ରାତିର ଅବସ୍ଥା ଏମିତି ହେବ ବିଲକୁଲ ବି ଆଇଡ଼ିଆ ନାହିଁ। ରାତି ମିନ୍ସ ସକାଳୁ ସକାଳୁ ଭାଇ ଚାରିଗାନି ପବ୍ଲିକ ହିଁ ପବ୍ଲିକ, ମତଲବ 3ଟା 4ଟା ରାତିରେ ଲୋକମାନେ ଉଠିକି ପଳେଇ ଆସୁଛନ୍ତି ସମୁଦ୍ର କୂଳକୁ। ଆମର ଭଳି ଆମେ ଭାବିଲୁ ଆମେ ନିଜେ ଗୋଟେ ପାଗଳ, କିନ୍ତୁ ଆମଠୁ ବି ବଡ଼ ବଡ଼ ପାଗଳ ମାନେ ଅଛନ୍ତି ଦୁନିଆରେ। ଏବେ ଜଣାପଡ଼ିଲା ହେବନି ସୁନାବେଶ ହେବ 4ଟା ବେଳେ। ତ ସୁନାବେଶ ବି ଆମେ ଆଉ ଦେଖିପାରୁନୁ, କାହିଁକିନା ଏବେ ଯେଉଁ କଣ୍ଡିସନ୍ ଅବସ୍ଥା ଖରାପ, ତ ଫଟାଫଟ ବାହାରିକି ଯିବାଟା ହିଁ ଆମ ପାଇଁ ଠିକ୍ ରହିବ। ଆଉ ଏବେ ବର୍ତ୍ତମାନ ବଡ଼ ଦାଣ୍ଡକୁ ଆମେ ପହଞ୍ଚି ଯାଇଛୁ ଭାଇ ଆଜି ନେଚ ଉପରେ। ବର୍ତ୍ତମାନ କଣ୍ଡିସନ୍ ଏତେ ଖରାପ, ଆଉ କିଛି ପଚାରୁନି, ରହିବା ପାଇଁ କୋଉଠି ଜାଗା ନାହିଁ ଭାଇ, ଖରାରେ ବସୁଛନ୍ତି ସବୁ। ତ ଏପଟେ ଅପେକ୍ଷା ଗାଡ଼ି ଆସିବ, କାହିଁକିନା ଗାଡ଼ି କଲ୍ କରାହେଇଥିଲା, ତା ନମ୍ବର ଥିଲା ଗୋଟେ ପ୍ଲସ୍ ପଏଣ୍ଟ, କନଫର୍ମ ହେଇଯାଇଛି ଗାଡ଼ି ଆସିବ ଭୁବନେଶ୍ୱରରୁ ଏବେ। ତ Good morning, welcome to back ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବୁ ବହୁତ ବଢ଼ିଆ ଥିବେ। ତ ଭାଇ ଏବେ ଟାଇମ୍ ହେଇଛି 2 PM, ନାଇଁ ସରି 2 AM, କାହିଁକିନା ଆମେ ନିଜେ କନଫ୍ୟୁଜ୍ ହେଉଛି, କାହିଁକିନା ଏବେ ଭାଇ ରାତି ଅଛି, ଦିନ ହେଇନି, ଆଉ 2ଟା ରାତି ହେଇଛି। ବର୍ତ୍ତମାନ ଉଠି ପଡ଼ୁଛନ୍ତି, ଆଉ ଏମାନଙ୍କ ସାଥିରେ ମୁଁ ବି ଉଠି ପଡ଼ୁଛି, କାହିଁକିନା ଏମାନେ ଯାଇଛନ୍ତି ସବୁ ଗାଧୋଇବା ପାଇଁ, ଆଉ ସେମାନଙ୍କର ବ୍ୟାଗ୍ ସମ୍ଭାଳିବା ପାଇଁ ମୁଁ ଗୋଟେ ବସିଛି। ଆମ ଦୁଃଖ ମୁଁ କହିଲେ ନା ସରେ, କାହିଁକିନା ଆଉ କ'ଣ କହିବି, ଆପଣ ବୁଝିଯାଆନ୍ତୁ। 11ଟା ରାତିରେ ଶୋଇକି 2ଟା ରାତିରେ ଯଦି ଉଠିକି ବସୁଥିଲେ, ଭାବନ୍ତୁ କେମିତି କଣ୍ଡିସନ୍ ଖରାପ। କାହିଁକିନା ଏମାନେ ସମସ୍ତେ ଫାଷ୍ଟ ରଖିଛନ୍ତି ଏକାଦଶୀ, ଯେହେତୁ ଭଗବାନଙ୍କର ଦର୍ଶନ କରିବେ। ତ ଏବେ ଯାଇକି ଗାଧେଇକି ନ ଆସିଲେ ଏମାନେ ଯିବେ ରାତି 3ଟା ଆଉ ଦର୍ଶନ କରିବା ପାଇଁ, ସେ ଟାଇମ୍ରେ ଦର୍ଶନ କରିପାରିବେନି ଯଦି ଏବେଠୁ ନ ରେଡ଼ି ହେବେ। ତ ଏମିତି କଣ୍ଡିସନ୍ ଚାଲିଛି। ଆଉ ଭାଇ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦରବାରରେ ଲୋକମାନେ ଶାନ୍ତିରେ ଏଠି ଶୋଇଛନ୍ତି, ପୁରା ବିନ୍ଦାସରେ ଟେନସନ୍ ଫ୍ରି ହେଇକି। ଆଉ ଭାଇ ଏଠି ଏତେ ସୁବିଧା କରାଯାଇଛି, ଇନ୍ତଜାମ ଫ୍ୟାସିଲିଟି ରଖାଯାଇଛି, ମତଲବ ଦେଖି ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ତ ଅପେକ୍ଷା କରିବା, ଏମାନେ ଆସିବେ, ଯାଇକି ଆମେ ହେଲେ ଗାଧେଇକି ପଳେଇ ଆସିବା। ତ ସକାଳୁ ସକାଳୁ ଭଗବାନଙ୍କୁ ମୁଣ୍ଡିଆଟେ ମାରିବା, ତାପରେ ଆଗକୁ ଯିବା। କାରଣ ଆଗର କ'ଣ ସବୁ ପ୍ଲାନିଂ, କୁଆ କୁଆ ଏମାନେ ଯିବେ ମୋତେ ବି ଜଣା ନାହିଁ, ସେମାନଙ୍କୁ ନିଜେ ବି ଜଣା ନାହିଁ, ତ ମୁଁ ଆପଣଙ୍କୁ କ'ଣ ଜଣେଇବି। ତ ଯାଇଛନ୍ତି, ଆସିବେ ସବୁ ମହାରାଣୀ ମାନେ ଗାଧେଇକିରି। ଗାଇସ୍, ତ ବର୍ତ୍ତମାନ ସମସ୍ତେ ଗାଧୁଆ ପାଧେଇକି ରେଡ଼ି ହେଇଛନ୍ତି। ତ ଆପଣ ଦେଖିପାରୁଥିବେ ଆମର ଟିମ୍ ପୁରା ଭାଇ ପୁରା ଲୁଗା ଫୁଗା ଚେଞ୍ଜ କରିକି ପୁରା ସବୁ ଯା ମହାରାଣୀ ଭଳିଆ ବସିଛନ୍ତି। ଆଉ ମୁଁ ବି ଗାଧେଇକି ପଳେଇ ଆସିଛି। ଆଉ ଭାଇ ଏବେ ୱାସରୁମ୍ର କଣ୍ଡିସନ୍ ଆପଣ ଦେଖିବେ, ହସି ହସି ପେଟ ଫାଟିଯିବ। ତ ୱାସରୁମ୍ର ଇଏ ହେଉଛି ଲେଡ଼ିସ୍, ଇଏ ହେଉଛି ଜେଣ୍ଟସ୍। ଭାଇ ଭିତରେ ଏମିତି ଲାଇନ୍ ଲାଗିଛି ବାହାର ପର୍ଯ୍ୟନ୍ତ, ଆପଣ ନିଜେ ଦେଖିପାରୁଥିବେ। ଆଉ ଏ ମନ୍ଦିର ମତଲବ ଯେଉଁ ରଥ ଉପରେ ମହାପ୍ରଭୁ ଅଛନ୍ତି, ବୋଧହୁଏ ଏବେ ମତଲବ ଓପନ୍ ହେଇନି, ଯେହେତୁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି। ତ ଆମେ ବି ବାହାରି ପଡ଼ିଲୁଣି ସେପଟେ ଯିବା ପାଇଁ, କାହିଁକିନା ଏବେ ଯାଇକି ଲାଇନ୍ରେ ଲାଗିଗଲେ ଟାଇମ୍ରେ ଆପଣ ଦର୍ଶନ କରିପାରିବେ, ନହେଲେ ଭାଇ ବିଲକୁଲ କରିପାରିବେନି। ଯେଉଁଭଳି ଭାବରେ ଏବେ ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ବର୍ଷା ବି ହେଇଯାଇଥିଲା, ତ ବର୍ଷା ଛାଡ଼ି ଯାଇଛି, ଯେଉଁ ପ୍ଲସ୍ ପଏଣ୍ଟ। ମୋ ଭିତରେ ଥିଲେ ମୋତେ ଜଣା ନାହିଁ, ବାହାରକୁ ବାହାରିଲା ପରେ ଜଣାପଡ଼ିଲା ବର୍ଷା ହେଉଥିଲା। ଆଉ ଏମାନେ ଏବେ ଏଇଠି ବସି ଅପେକ୍ଷା କାର କରୁଛନ୍ତି, ମୋତେ କିଛି ବୁଝା ପଡ଼ୁନି। ଯିବ ପରା, ଚାଲ। ଏବେ ରାତି 3ଟାର କଣ୍ଡିସନ୍ ଏତେ ମତଲବ ଶାନ୍ତି ଦେଖିଲେ ବିଶ୍ୱାସ ହେଉନି। ମତଲବ ସନ୍ଧ୍ୟାବେଳେ ଯେତେବେଳେ ଆମେ ଆସିଥିଲୁ ଗୋଡ଼ ରଖିବା ପାଇଁ ଜାଗା ନଥିଲା, କିନ୍ତୁ ଏବେ ପୁରା ଫ୍ରି ଫ୍ରି। ତ ଏଇଠି ଭାଇ ଆମେ କାଲି ରହିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଏଇଠୁ ଆମକୁ ଠିକ୍ ଲାଗିଲାନି, ତ ଆମେ ଆଗକୁ ପଳେଇଥିଲୁ। କିନ୍ତୁ ଏବେ ଏରିଆ ପୁରା ଖାଲି ହେଇକି ଅଛି, କାହିଁକିନା ବର୍ଷା ହେଇଛି। ଆଉ ସେପଟେ ରହିଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମେଇନ୍ ସିଂହଦ୍ୱାର, ଆଉ ତା ବିଲକୁଲ ଆଗରେ ଆଗା ମହାପ୍ରଭୁଙ୍କର ରଥ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଯା ରଥ ସେଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ଯିବା ସେଇଠି, ଆଉ ଭିଡ଼ ସେଇଠି ଏବେ ବିଲକୁଲ ବି ନାହିଁ। ଏବେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଇଏ ରହିଲେ ଭାଇ ଆମର ଶ୍ରୀ ଶ୍ରୀ ଲର୍ଡ଼ ଜଗନ୍ନାଥ ମହାପ୍ରଭୁ, ଭାଇ ଭଉଣୀ ତିନି ଜଣ। ଆଉ ଭାଇ ସକାଳୁ ସକାଳୁ ଏଠି ଭିଡ଼ ଲାଗିଲାଣି କେମିତି ଭାବରେ ଆପଣ ଦେଖିପାରୁଥିବେ। ତ ଇଏ ଭାଇ ସକାଳର ଦୃଶ୍ୟ, ମତଲବ ରାତି 3ଟାର। ତ ଏବେ ଆମକୁ ଯିବାକୁ ପଡ଼ିବ ସେପଟ ସାଇଡ଼୍, କାହିଁକିନା ମୁହଁ ମହାପ୍ରଭୁଙ୍କର ସେପଟେ ଅଛି, ଏପଟେ ବ୍ୟାକ୍ ସାଇଡ଼୍। ତ ସେପଟେ ଯାଇକି ଆମର ଯେଉଁ ଆସିଛନ୍ତି ଗୋଷ୍ଠୀ ସାଙ୍ଗମାନେ ନିଜର ଏକାଦଶୀ ଫାଷ୍ଟ ଭାଙ୍ଗିବେ କି ଷ୍ଟାର୍ଟ କରିବେ, ସେଇଟା ତାଙ୍କୁ ଜଣା, କାହିଁକିନା ଆଜି ଦିନରେ ଯାହା ଖାଇବେନି, ଭୋକରେ ରହିବେ। ତ ଚାଲ ଭାଇ ଯିବା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମନ୍ଦିର ବି ବନ୍ଦ ଅଛି, ରଥ ବି ବନ୍ଦ ଅଛି, କିନ୍ତୁ ଭକ୍ତମାନଙ୍କର ଶ୍ରଦ୍ଧା ଆଉ ଭିଡ଼ ବିଲକୁଲ ବି କମ୍ ନାହିଁ, ଯେମିତି ଆପଣ ଦେଖିପାରୁଥିବେ ବର୍ତ୍ତମାନର କଣ୍ଡିସନ୍। କିନ୍ତୁ ସନ୍ଧ୍ୟାବେଳ ଅପେକ୍ଷା ଏବେ ଟିକେ ଫାଙ୍କା ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ବର୍ତ୍ତମାନର କଣ୍ଡିସନ୍ ଆପଣ ଦେଖି ବୁଝିପାରୁଥିବେ, ସନ୍ଧ୍ୟାବେଳେ ଭାଇ ଗୋଡ଼ ରଖିବା ପାଇଁ ଜାଗା ନଥିଲା, କିନ୍ତୁ ଏବେ ପୁରା ଫ୍ରି ଅଛି। କିନ୍ତୁ ପ୍ରଭୁଙ୍କୁ ଏବେ ଦର୍ଶନ କରିପାରିବେନି, ଇଏ ଗୋଟେ ମାଇନସ୍ ପଏଣ୍ଟ। ତ ଚାଲ ଏବେ ତ ଅଛନ୍ତି ଆମେ ଏଇଠି, ଏବେ ଏମାନେ ଏକାଦଶୀ ସେ ପୂଜା ପାଠ କରିବେ, ନହେଲେ ଅପେକ୍ଷା କରିକି ରହିବେ ଯେଉଁ ପର୍ଯ୍ୟନ୍ତ ମନ୍ଦିର ଖୋଲା ହେବ, ତାପରେ ହିଁ ଆଗକୁ କୁଆଡ଼େ ଯିବେ।
ରହିଲେ ଗାଇସ୍ ଆମର କାଳିଆ ସାଆନ୍ତ। ତ ଲୋକମାନେ ଏବେ ଅପେକ୍ଷା କରିଛନ୍ତି ଗେଟ୍ ଖୋଲିବା ପାଇଁ, କାହିଁକିନା ଏଠି ହେବ ପୂଜା। ଆଉ ବର୍ଷା ଝିପଝିପି ଆରମ୍ଭ ହେଲାଣି, ତ ଆମେ ବି ଏଠି ଲାଇନ୍ରେ ଛିଡ଼ା ହେଇଯାଇଛୁ। ତ ଦର୍ଶନ ସାରି ଏବେ ଆମେ ବାହାରିକି ପଳେଇ ଆସୁ ଯିବା ପାଇଁ ସମୁଦ୍ର କୂଳକୁ। ଆଉ ଏ ଅଧରାତିରେ ସମୁଦ୍ର କୂଳ ଯାଇକି ଏମାନେ କ'ଣ ଦେଖିବେ ମୋତେ କିଛି ଜଣାପଡ଼ୁନି, କିନ୍ତୁ ନେଇକି ପଳେଇ ଆସିଛି ଯେମିତି ଏମାନେ କହିଲେ ଆମେ ଯିବୁ ସମୁଦ୍ର କୂଳକୁ। ଆଉ ଭାଇ, ଏମାନଙ୍କର ପ୍ଲାନିଂ ଶୁଣିକିନା ଏବେଠୁ ଟେନସନ୍ ମୁଁ ପଡ଼ିଲିଣି କି କ'ଣ କ'ଣ ଆଗକୁ ଆଉ ସବୁ ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ମାନେ ଦେଖିବାକୁ ମିଳିବ ଆଉ କରିବାକୁ ପଡ଼ିବ। ତ ଏବେ ଯିବା ସମୁଦ୍ର କୂଳକୁ, ତାପରେ ଆଙ୍କର ନେକ୍ସଟ ଡେଷ୍ଟିନେସନର ଡିସିସନ୍ ଏବେ ଫାଇନାଲ୍ ହେଇନି। ତ ସେ ପର୍ଯ୍ୟନ୍ତ ଆଙ୍କ ସାଥିରେ ଆମକୁ ବି ଚାଲିବାକୁ ପଡ଼ିବ। ଆଉ ଏମାନଙ୍କୁ ଦେଖିକି କିଏ କହିବେନି ଏମାନେ ଆସିଛନ୍ତି ଆଉ କୁଆଡ଼ୁ, ସିଧା କହିବେ ଗାଁରୁ ଆସିଛନ୍ତି। ଯେଉଁଭଳି ଭାବରେ ଆମର ଲୋକମାନେ ଅଖା ବୁଜୁଳା ସେ ବ୍ୟାଗରେ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ସମୁଦ୍ର କୂଳକୁ ଭାଇ ପହଞ୍ଚି ଯାଇଛୁ। ସମୁଦ୍ର କୂଳର ରାତିର ଅବସ୍ଥା ଏମିତି ହେବ ବିଲକୁଲ ବି ଆଇଡ଼ିଆ ନଥିଲା। ରାତି ମିନ୍ସ ସକାଳ ସକାଳର ଭାଇ ଚାରିକାନି ପବ୍ଲିକ ହିଁ ପବ୍ଲିକ, ମତଲବ 3ଟା 4ଟା ରାତିରେ ଲୋକମାନେ ଉଠିକି ପଳେଇ ଆସୁଛନ୍ତି ସମୁଦ୍ର କୂଳକୁ। ଆମର ଭଳି ଆମେ ଭାବିଲୁ ଆମେ ନିଜେ ଗୋଟେ ପାଗଳ, କିନ୍ତୁ ଆମଠୁ ବି ବଡ଼ ବଡ଼ ପାଗଳମାନେ ଅଛନ୍ତି ଦୁନିଆରେ, ଏବେ ଜଣାପଡ଼ିଲା। ତ ଇଏ କିଛି ହେଉଛି ରାତିର ଦୃଶ୍ୟ। ଆଉ ସମୁଦ୍ର ତ ରାତିରେ ପୁରା ଗର୍ଜନ ପୁରା ଉତ୍ପାତ ହେଇକି ଥାଏ। ଯେଉଁ ମୋତେ ପୁରା ନଲେଜ ଅଛି ସମୁଦ୍ର ରାତିର କଣ୍ଡିସନ୍ କ'ଣ ହେଉଛି। ଓ ଭାଇ, ଓ ଭାଇ, ଏତେ ଲମ୍ବା ଲମ୍ବା ଲହଡ଼ି, ଆଉ କିଛି ପଚାରନ୍ତୁନି। ସମୁଦ୍ର କୂଳକୁ ଆସି ଏମିତି ହଇରାଣ ହେଇଛୁ କେହି ବି ଭାବିନଥିଲେ। ତ ସମସ୍ତେ ଏଠି ବସି ଭାଇ ଆରାମରେ ଶୋଇଥିଲେ, କିଏ ବସିକି ଦେଖୁଥିଲା। ଲହଡ଼ି ଆସିଲା, ସମସ୍ତର ଜିନିଷ ଓଦା କରିଦେଇକି କାହାର ଚପଲ କାହା ଧରି ଯାଇ ଜଣା ନାହିଁ। ଆଉ ଆମର ସେ ମ୍ୟାଡ଼ାମ ମିଳିଲା ଚପଲ ନା, ବାସ୍ ମ୍ୟାଡ଼ାମଙ୍କର ଗଲା ଚପଲ। ଆଉ ଭାଇ ବ୍ୟାଗ ପତ୍ର ଆଉ କିଛି ନାହିଁ, ସବୁ କିଛି ଓଦା ହେଇଯାଇଛି। ଏଇଠି ଆଉ ଥରେ ଆସିଲା। ଆଉ ଭାଇ ଏତେ ଭୟଙ୍କର ଭାବରେ ଏବେ ଉପରକୁ ଲହଡ଼ି ଆସୁଛି, ଆଉ କିଛି ପଚାରନ୍ତୁନି। ବର୍ତ୍ତମାନ କଣ୍ଡିସନ ବହୁତ ଖରାପ। ସମୁଦ୍ର କୂଳରୁ ବାହାରିକି ବାହାରକୁ ପଳେଇ ଆସିଛନ୍ତି, କାହିଁକିନା ଓଦା ହେଲା ପରେ ସମସ୍ତର ମନ ଭାଙ୍ଗି ଯାଇଛି। ଯେଉଁ ହେତୁ ଏବେ ଯିବେ ମାନେ ବୁଲିବା ପାଇଁ ସ୍ୱର୍ଗଦ୍ୱାର। ତ ଇଏ ରହିଲା ସ୍ୱର୍ଗଦ୍ୱାର ସାମ୍ନାରେ। ଏମାନେ ଆସିକି ଏଇଠି ବସି ପଡ଼ିଛନ୍ତି ହାଲିଆ ହେଇଯିବା ହେତୁ ଚାଲି ଚାଲି, ଆଉ ଅପେକ୍ଷା କରିଛନ୍ତି ସୂର୍ଯ୍ୟ ଉଦୟ ହେବା ପାଇଁ। କିନ୍ତୁ ମୋତେ ଲାଗୁନି ସୂର୍ଯ୍ୟ ମହାପ୍ରଭୁ ଉଦୟ ହେବେ, କାହିଁକିନା ମେଘୁଆ ପାଗ ହେଇକିରି ଅଛି, ହେଲେ ବି ଭଲ ଭାବରେ କିଛି ଦେଖାଯିବନି। ତ ଏବେ ଏଇଠି ବସି ଟିକେ ହଲ୍ଟ କରିଛନ୍ତି, ତାପରେ ଯିବେ ସ୍ୱର୍ଗଦ୍ୱାର ଦେଖିବା ପାଇଁ। ଆଉ କ'ଣ ସବୁ କେମିତି ପୋଡ଼ାପୋଡ଼ି ହୁଏ ମୁଁ ବି ଜାଣିନି ଏଠିକାର ସିଷ୍ଟମ୍, ମୁଁ ବି ଯାଇକି ଦେଖିକି ଜାଣିବି ଜିନିଷ ଯାକ। ସକାଳୁ ସକାଳୁ ଏ ସ୍ୱର୍ଗଦ୍ୱାରରେ ଏମିତି ଭିଡ଼ ଥିବ ଇଏ ବିଲକୁଲ ବି ଆଇଡ଼ିଆ ନଥିଲା। କିନ୍ତୁ ଏବେ ଏଣ୍ଟ୍ରି ହେଇଯାଇଛି, ଯିବା ଭିତରକୁ ଦେଖିବା ଏଠି କେମିତି କ'ଣ ଚାଲିଛି। କାହିଁକିନା ମଣିକର୍ଣ୍ଣିକା ଘାଟରେ ତ ମୋତେ ପୁରା ଆଇଡ଼ିଆ ନଲେଜ ଅଛି, ସେଠି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ସେଠିକାର ସିଷ୍ଟମ୍ ମୋତେ ଜଣା ଅଛି। କିନ୍ତୁ ସ୍ୱର୍ଗଦ୍ୱାର ପୁରୀର ମୋତେ ବିଲକୁଲ ବି ଆଇଡ଼ିଆ ନାହିଁ। ଇଏ ହେଉଛି କାଉଣ୍ଟର, ଯେଉଁ ଆପଣ ଡେଡ଼୍ ବଡ଼ି ନେଇକି ଆସିବେ ଆଉ ପୂଜା ସାମଗ୍ରୀ ବଗେରା ଏଇଠୁ କିଣାକିଣି କରିକି ନେଇକି ରେଜିଷ୍ଟ୍ରେସନ୍ ଏଇଠି ହେବ। ଆଉ ସେପଟେ ଭାଇ ଚାଲିଛି ପୋଡ଼ାପୋଡ଼ି। ତ ଦେଖିବା ପାଇଁ ବହୁତ ଭଲ ସୁବିଧା କରିଛନ୍ତି। ତ ଆପଣଙ୍କୁ ଇଏ କିଛି ଏମିତି ବ୍ୟବସ୍ଥା ହେଇଛି। ତ ଉପରକୁ ଆସିବେ, ଆସି ସେ ସାମ୍ନାରେ ଭାଇ ଚାଲିଛି ମଢ଼ପୋଡ଼ା।
ଯିବେ କୋଉଠିକି?
ତ ଏଠି ଛିଡ଼ା ହେଇକି ଆପଣ ପୁରା ମଢ଼ପୋଡ଼ାର ଦେଖିବାର ପୁରା ସିଷ୍ଟମ୍ କରାଯାଇଛି, ଯେଉଁ ଆପଣ ଏଠି ଆରାମସେ ଛିଡ଼ା ହେଇକି ଦେଖିପାରିବେ। ତ ଏଠି ଚାଲିଛି ଭାଇ ମଢ଼ପୋଡ଼ା। ତ ଇଏ ହେଉଛି ଜଗନ୍ନାଥ ପୁରୀ ସ୍ୱର୍ଗଦ୍ୱାର। ଲଗଭଗ ସେମ୍ ସିଷ୍ଟମ୍ ଯେମିତି ମଣିକର୍ଣ୍ଣିକା ଘାଟରେ ପୋଡ଼ା ହେଇଥାଉଛି। ଯଦି ତାକୁ କମ୍ପେୟାର କରିବା ତ କିଛି ବି ମତଲବ ଚେଞ୍ଜିଂ ନାହିଁ, ସେମ୍। ବାସ୍ ଏଠି ଘର ଦ୍ୱାର ହେଇଯାଇଛି, ସେଇଟା ଓପନଲି ପୋଡ଼ା ଯାଇଥାଉଛି। ସ୍ୱର୍ଗଦ୍ୱାର ବର୍ତ୍ତମାନ ବାହାରିକି ପଳେଇ ଆସୁ। ଆଉ ଭାଇ ସ୍ୱର୍ଗଦ୍ୱାରକୁ ସେଇମାନଙ୍କୁ ନେଇକି ଯିବେ ଯେଉଁମାନେ ପେସେନ୍ସ ରଖିପାରିବେ, କାହିଁକିନା ସେଠିକାର ଯେଉଁ କଣ୍ଡିସନ୍ ବହୁତ ହି ଅଲଗା ପ୍ରକାର। ଆଉ ଏବେ ବଡ଼ଦାଣ୍ଡକୁ ଆଉଥରେ ଯାଉଛୁ, କାହିଁକିନା ଏମାନେ ଯିବେ ଜଗନ୍ନାଥ ମନ୍ଦିର ବେଢ଼ା ବୁଲିବା ପାଇଁ, ଯେହେତୁ ବଡ଼ଦାଣ୍ଡକୁ ଆଉଥରେ ଯିବାକୁ ପଡ଼ିବ। ଆଉ ଭାଇ ମୋତେ ଗୋଟେ ଜିନିଷ ବୁଝା ପଡ଼ିଲାନି, ପୁରୀର ଛୋଟ ହଉ କିମ୍ବା ବଡ଼ ହଉ, ଯାଆନ୍ତ ଗୋଟେ ମୋଟା ସୁନା ଚେନ୍ ପକେଇକି ବୁଲୁଥିବ ଟୋକା, ନହେଲେ କାନରେ ଡାଇମଣ୍ଡର ଗୋଟେ କୋକା ଲାଗିଥିବ, ନହେଲେ ଗୋଟେ ସୁନାର ମାନେ ଗୋଲ୍ଡର ହିଁ ଗୋଟେ ବାଳି ପିନ୍ଧିଥିବେ। ଇଏ କ'ଣ ରହସ୍ୟ ବୁଝା ପଡ଼ିଲାନି, ସୁନା ସାଥିରେ କ'ଣ ଲିଙ୍କ ବହୁତ ଜାଗାରେ ମୁଁ ନୋଟିସ୍ କଲି। ଆଉ ଏବେ ଚାଲି ଚାଲି ଚାଲୁଛୁ, କାହିଁକିନା ଅଟୋ କରିବାଟା କିଛି ଫାଇଦା ନାହିଁ, ସବୁ ଜାଗାରେ ନୋ ଏଣ୍ଟ୍ରି। ଯେହେତୁ ଅଟୋ ନ କରିବାଟା ମୁଁ ଆପଣଙ୍କୁ କହିବି ବେଟର୍ ଅପସନ୍। ଭାଇ ବଡ଼ ଦାଣ୍ଡକୁ ପଳେଇ ଆସୁଛୁ। ଆଉ ଏବେ ଯାଇଛନ୍ତି ଆମର ଟିମ୍ ମନ୍ଦିର ଭିତରକୁ। ଆଉ ଭାଇ ଆମକୁ ଜଗିକି ବସିଛୁ ଏ ସାମାନ ପତ୍ର ଗୁଡ଼ିକ, କାହିଁକିନା ଭିତରକୁ ସାମାନ ମୋବାଇଲ କିଛି ବି ଆଲାଉ ନାହିଁ। ଯେହେତୁ ମୁଁ କହିଲି ଆପଣମାନେ ଯାଆନ୍ତୁ, ଆମେ ସାମାନ ଜଗିକି ଏଠି ବସିଛୁ। ଆଉ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ଭିଡ଼, ଏ ଭିଡ଼ ଦେଖି ଭାଇ ମୁଣ୍ଡ ବୁଲଉଛି। ଆଉ ଯିଏ ଯିବା ପାଇଁ ପ୍ଲାନିଂ କରୁଛି, ମୁଁ କହିବି ଭାଇ ତୁମକୁ ଧନ୍ୟବାଦ, କାହିଁକିନା ମହାପ୍ରଭୁ ବାହାରେ ଅଛନ୍ତି, ବାହାରେ ମୁଣ୍ଡିଆ ଫୁଣ୍ଡିଆ ମାରି ସକାଳୁ ପଳେଇଥିଲୁ, ଦର୍ଶନ କରାଯାଇଛି। ଆଉ ସୁନାବେଶ ସେପଟେ ଆଜି ଦେଖା ଯିବା ସମୟରେ। ଆଉ ଏପଟରେ ଭିଡ଼ କିଛି ଭାଇ ମୁଣ୍ଡ କାମ କରୁନି, ଖାସ କରିକି ଏମାନଙ୍କ ସାଥିରେ ଯେତେବେଳେ ଆସିବୁ, କାହିଁକିନା ଏମାନଙ୍କର ପ୍ଲାନିଂ କ'ଣ ହେଉଛି ଆମକୁ ଜଣାଉନାହାନ୍ତି, ନିଜେ ନିଜେ ଡିସିସନ୍ କରୁଛନ୍ତି। ତ ସଡ଼ନଲି ପ୍ଲାନ୍ ଯେତେବେଳେ ଏକ୍ସପ୍ଲେନ୍ କରୁଛନ୍ତି, ମୁଣ୍ଡ ଏମିତି ବି ଖରାପ ହେଇଯାଏ। ଆଉ ଚାଲି ଚାଲି ସକାଳୁ ଅବସ୍ଥା ଖରାପ। ତ ଯାଇଛନ୍ତି ଭିତରକୁ, ଆସିଲେ ଜଣା ନାହିଁ ଆଉ କୁଆଡ଼େ ଏବେ ଯିବେ ଏମାନେ।
ଭାଇ, ମହାରାଣୀ ମାନେ ପଳେଇ ଆସିଛନ୍ତି, ଆଉ ଜଣା ନାହିଁ ଚପଲ କାର କ'ଣ ହଜିଯାଇଛି, ଗୋଟେ ହାଟନଡ଼ା ଚାଲିଛି। ତ ଏବେ ଯିବେ ଯେ ଭାବୁଥିଲି ଡାଇରେକ୍ଟ ଷ୍ଟେସନକୁ ନେଇକି ଯିବି, କିନ୍ତୁ ମାନେ ବାଟରେ ଆଉଥରେ କ'ଣ କିଣାକିଣି କରିବେ। ଗଲା ଟାଇମ୍ରେ ମହାପ୍ରଭୁଙ୍କର ସୁନାବେଶ ବି ଦେଖାହବ, ମୁଣ୍ଡିଆଟେ ମାରିକି ଯିବା, ଆଉଥରେ ରିଟର୍ନ ଫେରିବା। ଆଉ ବର୍ତ୍ତମାନର ତ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ମନ୍ଦିର ଭିତରେ ଏମିତି ଭିଡ଼। ମୋତେ କହୁଥିଲେ ଯାଆନ୍ତୁ ଆପଣ ବୁଲିକି ଆସନ୍ତୁ। ମୁଁ କହିଲି ମୁଁ ବାହାରେ ମୁଣ୍ଡିଆ ମାରିଦେଇଛି, ଭିତରକୁ ମୋତେ କିଛି ଯିବା ପାଇଁ ଆବଶ୍ୟକ ନାହିଁ, କାହିଁକିନା ମହାପ୍ରଭୁ ବାହାରେ ଅଛନ୍ତି। ଭାଇ, ଏବେ ଏବେ ଜଣାପଡ଼ିଲା କି ସୁନାବେଶ ଏବେ ହେବନି, ସୁନାବେଶ ହେବ 4ଟା ବେଳେ। ତ ସୁନାବେଶ ବି ଆମେ ଆଉ ଦେଖିପାରୁନୁ, କାହିଁକିନା ଏବେ ଯେଉଁ କଣ୍ଡିସନ୍ ଅବସ୍ଥା ଖରାପ। ତ ଫଟାଫଟ ବାହାରିକି ଯିବାଟା ହିଁ ଆମ ପାଇଁ ଠିକ୍ ରହିବ। ଆଉ ଏବେ ବର୍ତ୍ତମାନ ବଡ଼ଦାଣ୍ଡକୁ ଆମେ ପହଞ୍ଚି ଯାଇଛୁ। ଭାଇ, ଆଜି ଜଣା ନାହିଁ ଏ ବଡ଼ଦାଣ୍ଡର ମତଲବ ଯେଉଁ ସିନ୍ ଥିଲା, ଗୋଟେ 6 ମାସ ଭିତରେ ସବୁ କିଛି ଚେଞ୍ଜ ହେଇଯାଇଛି। 6 ମାସ ତଳେ ମୁଁ ଆସିଲି, ଏଇଟା କିଛି ବି ହେଇନଥିଲା। ଏବେ ସବୁ କିଛି ମତଲବ ଏତେ କିଛି ଚେଞ୍ଜିଂ ହେଇଯାଇଛି, ଏତେ ସୁବିଧା କରିଦେଇଛନ୍ତି ଲୋକମାନଙ୍କ ପାଇଁ, ମତଲବ ଆପଣଙ୍କୁ ଆଉ କିଛି ଖୋଜିବାକୁ ପଡ଼ିବନି। ତ ଇଏ ହେଉଛି ଭାଇ, ଲାଷ୍ଟ ଦର୍ଶନ କରିଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ। ଆଉ ଯେଉଁଭଳି ଭାବରେ ଭିଡ଼, ଭିତରକୁ ତ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, ହେଲେ କ'ଣ କରିବା? ତ ପୁରୀ ବୁଲାବୁଲି ସରିକି ଏବେ ଭାଇ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା। ଗାଁକୁ ଯିବା ପାଇଁ ଏମିତି ହଇରାଣ ହେଇସାରିଲୁଣି, ଆଉ କିଛି ପଚାରନ୍ତୁନି, କାହିଁକିନା ଟ୍ରେନ୍ର ଆଜି କଣ୍ଡିସନ୍ ଏମିତି ଖରାପ, ଏତେ ଭିଡ଼ ଭାଇ, ଭିତରେ ପଶିବା ଏତେ କଷ୍ଟ। ମତଲବ ଯେଉଁଠି 2 ଘଣ୍ଟା ଲାଗିବାର ଅଛି, ସେଠି 4 ଘଣ୍ଟା ଲାଗୁଛି। ଆଉ ମୁଣ୍ଡ ପୁରା ଟିଣ ହେଇସାରିଲାଣି। ତ ଏବେ ଫଟାଫଟ ଏମାନଙ୍କୁ ବସା ହେବ ବସ୍ରେ, କାହିଁକିନା ଯେଉଁ ମୋତେ ସବୁଠୁ ବଡ଼ ଟେନସନ୍ ଭାଇ, କିଛି ମତଲବ ଖିଆ ପିଆ ଭଲ ଭାବରେ ଆଉ ହେଇପାରୁନି ଏ ଟ୍ରେନ୍ରେ ଟ୍ରାଭେଲ୍ କରି କରି। ତ ଏବେ ଯିବାକୁ ପଡ଼ିବ ଫ୍ଲାଇଓଭର ଉପରକୁ। ଆଉ ଆମର ପୁରା ଟିମ୍ ଚାଲିଛି ଢଣା ଢଣ ଢଣା ଢଣ କରିକିରି। ଆଉ ଆମକୁ ତ ଅବସ୍ଥା ଆପଣ ଦେଖିପାରୁଥିବେ ଆମର କ'ଣ ପରିସ୍ଥିତି। ତ ଚାଲ ଫଟାଫଟ ଯିବା ଫ୍ଲାଇଓଭର ଉପରକୁ, ତାପରେ ଭାଇ ବାକି କଥାବାର୍ତ୍ତା, କାହିଁକିନା ମୁଣ୍ଡ ପୁରା ଟିଣ ହେଇକି ଅଛି ଖରାରେ। ଆସି ପହଞ୍ଚି ଯାଇଛୁ NH ଉପରେ। ଆଉ ବର୍ତ୍ତମାନର କଣ୍ଡିସନ୍ ଏତେ ଖରାପ, ଆଉ କିଛି ପଚାରୁନି। ରହିବା ପାଇଁ କେଉଁଠି ଜାଗା ନାହିଁ ଭାଇ, ଖରାରେ ବସୁଛନ୍ତି ସବୁ। ତ ଏପଟେ ଅପେକ୍ଷା ଗାଡ଼ି ଆସିବାର, କାହିଁକିନା ଗାଡ଼ିକି କଲ୍ କରାହେଇଥିଲା, ତା ନମ୍ବର ଥିଲା ଗୋଟେ ପ୍ଲସ୍ ପଏଣ୍ଟ। ତ କନଫର୍ମ ହେଇଯାଇଛି ଗାଡ଼ି ଆସିବ ଭୁବନେଶ୍ୱରରୁ ଏବେ। ତ ଅପେକ୍ଷା, ଆସିଲେ ଏମାନଙ୍କୁ ବସେଇକିରି ଭାଇ ବିଦାୟ କରିବା, ତ ଟେନସନ୍ ଯିବ ମୁଣ୍ଡରୁ। ଭାଇ, ଟେନସନ୍ ହେଇଯାଇଛି ସ୍ୱାହା, କାହିଁକିନା ସେମାନେ ପଳେଇଛନ୍ତି ବସ୍ରେ ବସି ଗାଁକୁ, ଆଉ ଆମକୁ ଯିବାକୁ ହେବ ଭାଇ ଭୁବନେଶ୍ୱର, କାହିଁକିନା ଆମର କିଛି ଏମିତି ସବୁ କାମ ଅଛି ଯେଉଁ ବହୁତ ଜରୁରୀ। ଆମେ ଭୁବନେଶ୍ୱର ଫୁଲ୍ ଆଣ୍ଡ ଫାଇନାଲ୍ ଆସିବା ପୂର୍ବରୁ ସେ କାମ ଯାକ ସାରିବା ପାଇଁ, ଯେହେତୁ ପ୍ଲାନିଂ ଆଗରୁ ପ୍ଲାନିଂ ଥିଲା ଆସିବାର, କିନ୍ତୁ ଏମାନଙ୍କ ପ୍ଲାନିଂ ହିସାବରେ ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି, କାହିଁକିନା ଟ୍ରେନ୍ର ଟାଇମ୍ ଟେବଲ୍ ଫିକ୍ସ ନଥିଲା, ଯେହେତୁ ଥୋଡ଼ା କନଫ୍ୟୁଜ୍ ଥିଲା। ଏବେ ପୁରା କ୍ଲିୟର ହେଇଯାଇଛି। ତ ସେମାନେ ପଳେଇଛନ୍ତି ଗାଁକୁ, ଆମେ ଏଠୁ ନେବା ମୋ ବସ୍, କାହିଁକିନା ଏବେ ମୋ ବସ୍ ହିଁ ମିଳିବ ଏଠୁ। ବସ୍ ନେଇଯିବାଟା କିଛି ସମାଧାନ ନାହିଁ, କାହିଁକିନା ଏମାନେ ପଇସା ବହୁତ ନେବେ। ତ ଚାଲ ସେପଟେ ଯାଇକି ଅପେକ୍ଷା କରିବା ମୋ ବସ୍ର, ଆସିଲେ ସିଧା ଚାଲିବା ଭୁବନେଶ୍ୱର, ଯାଇକି ଖାଇ ଶାନ୍ତିରେ ଶୋଇବା ପାଇଁ ଗୋଟେ ଜାଗା ଦେଖିବାକୁ ପଡ଼ିବ, କାହିଁକିନା ମୁଣ୍ଡ ପୁରା ଟିଣ ହେଇକି ଅଛି। 2 ଦିନ ଭଲ ଭାବରେ ଶୁଆ ହେଇନି, ଆଉ ଖରାରେ ବୁଲି ବୁଲି ଅଧା ମୁଣ୍ଡ ଏମିତି ହେଲେ ଖରାପ। ଭାଇ, ଆପଣମାନଙ୍କୁ ଭୁବନେଶ୍ୱରରେ ତ ଫାଇନାଲି ଆସି ମୁଁ ପହଞ୍ଚି ଯାଉଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରର କଣ୍ଡିସନ୍ ଦେଖି ଲାଗୁଛି କି ଏବେ ଜଷ୍ଟ ବର୍ଷା ହେଇଛି, କାହିଁକିନା ସବୁଆଡ଼େ ଓଦା ହେଇକି ଅଛି। ତ ଭାଇ, ଏବେ ତ ମୋ ମୁଣ୍ଡ ବୁଲେ ନାହିଁ, ଯିବା ଖାଇକି ଶାନ୍ତିରେ ଶୋଇବା ଗାଧେଇକିରି। ତ ଏବେ ମୁଁ ଆସି ମାନେ ଯିବି ଭଉଣୀ ଘରକୁ, ମାନେ ସେଇଠି ଭିଡ଼ିଓ କିଛି କରିହେବନି, ଯେହେତୁ ଭିଡ଼ିଓକୁ ଆଜିର ଏଇଠି କରିବା ଓମ୍ ସ୍ୱାହା ସମାପ୍ତ। ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ करना बिल्कुल भी ଭୁଲିବେନି। ତ ବାଏ।